ଦେଖନ୍ତୁ, ଆଜିର ଯେଉଁ ପଦଯାତ୍ରାରେ ଆମେ ସଚେତନ କରିଦେଉଛୁ ବା ଚେତାବନୀ ଦେଉଛୁ ଦୁର୍ନୀତିଖୋର ନେତାଙ୍କୁ, ଦୁର୍ନୀତିଖୋର ପ୍ରଶାସନକୁ ଏବଂ ଦୁର୍ନୀତିଖୋର ରାଜନେତାଙ୍କୁ ଚେତାବନୀ ଦେଉଛୁ ଯେ ଦଲିତ, ଆଦିବାସୀ, ମାଇନରିଟି, ଓବିସି ଏମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ବନ୍ଦ ନ କଲେ ଏ ଯେଉଁ ଆଜି ଫିଲ୍ମ ଦେଖିଲେ, ଟ୍ରେଲର ଦେଖିଲେ, ଟ୍ରେଲରଟା ନିଶ୍ଚିତ ଭାବରେ ଫିଲ୍ମରେ ପରିଣତ ହେବ ଏବଂ ଆଗାମୀ ଦିନରେ ହଜାର ହଜାର ମହିଳା ଏହାକୁ ପ୍ରତିବାଦ କରିବେ। କାହିଁକିନା ଏ ଯେଉଁ ସ୍ୱାଧୀନତା ହେବାଠାରୁ ଯେଉଁ ଲୋକମାନେ ଆମର ମାନେ ଅତ୍ୟାଚାର ଶିକାର ହେଉଛନ୍ତି, ଆପଣ ଦେଖନ୍ତୁ, ବଳଙ୍ଗା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବେବିନା କୁହନ୍ତୁ, କୁନ୍ଦୁଲି ପୀଡ଼ିତା କୁହନ୍ତୁ, ଯେତେ ବି ଅତ୍ୟାଚାର ହେଉଛି ଏଇ SC, ST, OBC ଲୋକମାନେ ହେଉଛନ୍ତି।
ହାତ ହଲଉନା, ହାତ ହଲଉନା।
ଏ ପଦଯାତ୍ରା ସାମାନ୍ୟ ପଦଯାତ୍ରା ନୁହେଁ, ଏ ସରକାରଙ୍କୁ ଚେତାବନୀ ଦେବାର ପଦଯାତ୍ରା।
Doctor Vilas Kharat from Maharashtra. All India Mool Nivasi Sangh जो ऑर्गेनाइजेशन है, ये SC, ST, OBC और माइनॉरिटी का देशव्यापी संगठन है और इसमें विभिन्न मुद्दों को लेकर ये रैली प्रदर्शन हो रहा है। सबसे बड़ा मुद्दा है ईवीएम घोटाला। ये जो बीजेपी की जो सरकार चुनकर आई है, ये ईवीएम घोटाला करके चुन के आई है। देश का जो प्रधानमंत्री है, संविधान से बंधा हुआ है, मगर लाल किले पर आरएसएस की तारीफ किया और आरएसएस जो ऑर्गेनाइजेशन है, इसने 22 जगह पर बम ब्लास्ट किए और इनके कई लोगों को आजीवन कारावास हुआ है। तो ये टेररिस्ट ऑर्गेनाइजेशन है। यस, तो ईवीएम का घोटाला होने के कारण ही तो इस देश में जुल्म बढ़ रहा है, अन्याय बढ़ रहा है, तो इसका मुकाबला करना चाहिए। तो ये मूल निवासी लोग सड़क पर उतरे हैं।
ଦେଖନ୍ତୁ, ଆଜିର ଏଇ ଯେଉଁ ମୂଳନିବାସୀଙ୍କର ପଦଯାତ୍ରା, ଏଇଟା ଏକ ଛୋଟିଆ ପଦଯାତ୍ରା ନୁହେଁ। ଏଇଟା ନିକଟ ଭବିଷ୍ୟତରେ ପିପିଲିର ଏକ ଇତିହାସରେ ଲିପିବଦ୍ଧ ହେବ। ଏଇ ଯେଉଁ ସମାବେଶ ବହୁଜନମାନଙ୍କର, ବହୁଜନମାନେ କିଭଳି ଭାବରେ ନିଜର ହକ୍ ଅଧିକାର ପାଇବେ, ସାମାଜିକ ଅଧିକାର, ମୌଳିକ ଅଧିକାର ପାଇବେ, ସେଥିପାଇଁ ଆମର ଏଇ ପଦଯାତ୍ରା। ଏଠି ଯେକୌଣସି ଯିଏ, ସେ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜନେତା ହୁଅନ୍ତୁ କିମ୍ବା କୁଜନେତା ହୁଅନ୍ତୁ, ଏଠି ଯିଏ ବି ବହୁଜନଙ୍କ ଉପରେ ଅତ୍ୟାଚାର କରିବ ତାଙ୍କୁ ବି ଛଡ଼ାଯିବ ନାହିଁ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜି ଆମେ ଏଠି ସଂକଳ୍ପବଦ୍ଧ ହେବୁ, ଆମ ସମାଜରେ ଯେଉଁଭଳି ଭାବରେ ଆଟ୍ରୋସିଟି ବଢ଼ି ଚାଲିଛି, ତାକୁ ଏଇ ଯେଉଁ ସଂଗଠନ ନୂତନ ଭାବରେ ମୁଣ୍ଡ ଟେକିଛି ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ, ନିଶ୍ଚିନ୍ତ ଭାବରେ ଆମର ବିଜୟ ହେବ ଏବଂ ଆମ ଲୋକମାନଙ୍କୁ ଆମେ ନ୍ୟାୟ, ହକ୍, ଅଧିକାର ଦେଇକି ହିଁ ରହିବୁ।